ହ୍ୟାଲୋ ଗାଇସ୍, ଶୁଭ ସକାଳ ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୋଟେ ମୋର ନୂଆ ଗୋଟେ କୁନି। ମୁଁ ମୋର ଉଠିକି ସକାଳୁ ସକାଳୁ ପରଟା ଘୁଗୁନି ଖାଇଦେଲି। ଏଇଠି ତାଙ୍କର ମଉସା ତାଙ୍କର ଟିଫିନ କରୁଛନ୍ତି, ମାଉସୀ ସେପଟରେ ବସି କଣ ରୋଷେଇ କରୁଥିଲା। ଏଠି ମୋ ମାଉସୀର ଟିକେ ଗପସପ ଷ୍ଟାର୍ଟ ହେଇଗଲା ତା ସଖୀମାନଙ୍କ ସହିତ। ମାଉସୀକୁ ମୁଁ କହିଲି, ତୋ ପେଟ ସିନା ପୁରିଗଲାଣି ଗପସପ କରି କରିକି, କିନ୍ତୁ ମୋ ପେଟ ତ ପୁରିବନି, ଚାଲେ ମତେ ଖାଇତେ ଦେବୁ, ମୋ ପେଟ। ଏଠି ଭାଉଜଙ୍କର ମୋର ଆମର ନନଭେଜ ଖାଉଛୁ, ସେଠି ମାଉସୀ ତାର ଭେଜ ଖାଉଛି।
ବୁଲିବା ପାଇଁ ଯିବା ନା? ବୁଲିବା ପାଇଁ ଯିବା ନା? ବୁଲିବା ପାଇଁ ଯିବା ନା?
ଗୋଟେ କନ୍ୟା
ସବୁବେଳେ ଦେହ ଖରାପ।
ଭାବି ଭାବି କେତେ ପଚାରିଲି।
ହାଇ କରିଦେ, ହାଇ ହାଇ କରିଦେ।
ଦେନ୍ 4ଟା ହେବାରୁ ମୋ ମାଉସୀର ମୋର ଟିକେ ଗଲୁ ଟେଲର ପାଖକୁ, କାରଣ କିଛି ଡ୍ରେସ୍ ଥିଲା ସିଲେଇ କରିବାର, ତାକୁ ଦେଲୁ। ତାପରେ ସେଠି ଗୋଟେ ଛୋଟିଆ ଛୁଆଟେ ବି ଆସି କହୁଛି, ମୁଁ ବି ଯିବି ମୋ ସହିତ, ମୁଁ ବି ଯିବି। ସନ୍ଧ୍ୟା ହେବାରୁ ଭାଉଜଙ୍କର ମୋର ଚା ପିଇଦେଲୁ ଏଠି। ସନ୍ଧ୍ୟା ହବ ତ ମୋ ମାଉସୀ ତାର କମ୍ପଲସରି, ଚା ନିଅ, ଚା ନିଅ, ଚା ନିଅ। ଭାଉଜଙ୍କର ମୋ ଭାଇ କଥା ମନେ ପଡିଥିଲା ନା କଣ, ମୁହଁଟାକୁ ତଳୁ କରିକି କାନ୍ଦୁଛନ୍ତି କି ମନେ ପକଉ। ମୁଁ ସେଠୁ କହିଲି, ଓ ଭାରି ରସିକିଆ ଭାଇଟା ତ ମୋର, ତାକୁ ମନେ ପକେଇ କାନ୍ଦୁଛୁ। ଆଉ ତାପରେ ଏଠି ଟିଭିଟା ଖାଲି ଅନ୍ ଥାଏ, କିନ୍ତୁ ନୋ ସିଗ୍ନାଲ ଦେଖାଉଥାଏ। ତାପରେ ପବ୍ ଭାଇ ଏଇଠି ଭଦ୍ରକ ଯାଇଥିଲା ଯେ ଆନ୍ଦପୁର ବ୍ରିଜ ପାଖରୁ ଆଣିଥିଲା ସୁଇଟ୍ କର୍ନ ଆଣିଥିଲା, ଯୋଉଟାକି ମୋ ମାଉସୀର ବହୁତ ଫେଭରେଟ୍। ପପୁ ଭାଇ ଆଣିଥିଲା ବୋଲି ତାକୁ ନେଇକି ଫାଷ୍ଟ ଦିଆଗଲା। ଆଉ ସୁଇଟ୍ କର୍ନଟା ମୁଁ ଟିକେ ଏମିତି ଟମାଟୋ ସସ୍, ଚିଲି ସସ୍ ଟିକେ ବୁଡ଼େଇକି ଖାଇଲେ ମୋତେ ବଢ଼ିଆ ଲାଗେ। ତାପରେ ରାତିରେ ଏଇଠି ମାଉସୀ ବସିକି ପରଟା କରୁଥିଲା, ମୁଁ ସେଇଠି ବସିଥିଲି। ତାପରେ ଦୋଳ ବୋଲି ଦୋଳ ଠାକୁର ଆସନ୍ତି, ସେଥିପାଇଁ ମାଉସୀ କହିଲା, ଯାହା ଛାତ ଉପରେ ଗୋଲାପ ଫୁଲ ହେଇଛି, ସେ ଗୋଲାପ ଫୁଲରୁ ଗୋଟେ କାଟିକି ଆଣିବୁ, ମୁଁ ଠାକୁରଙ୍କୁ ଦେବି। ଏତେ ସୁନ୍ଦର ଗୋଲାପ ଫୁଲ ଯେହେତୁ ହେଇଛି। ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଘଣ୍ଟା, ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ବାଜା ଆଉ ସେ ଯେଉଁ ଢୋଲ ଫୋଲ ଯାହା ସବୁ ବଜାନ୍ତି, ସେ ସବୁର ସାଉଣ୍ଡ ଶୁଭୁଥିବ ଯେ। ଏଇଠି ମୁଁ ଆଣିକି ରଖିଦେଲି ସେ ଭୋଗ ଥାଳିରେ ଗୋଲାପ ଫୁଲଟାକୁ। ତାପରେ ଡିନରରେ ଆମେ ପରଟା, ସେ ଛେନା ଆଉ ଚିକେନ ଖାଇକି ଶୋଇ ପଡ଼ିଲୁ।